ଆମ ଆଖି ଗୋଟେ ଗୋଲକ ଆକାରର ଗୋଟେ ଷ୍ଟ୍ରକ୍ଚରଟେ। ଏଇଟା ଆମ ବ୍ରେନ୍କୁ ଗୋଟେ ତାର କିମ୍ବା ନର୍ଭ ଦ୍ୱାରା କନେକ୍ଟେଡ୍ ଥାଏ। ତ ଏଇ ଯୋଉ ଆଖିଟା ଆମର ଗୋଲ ପରି ଥାଏ, ୟା ଭିତରେ ଗୋଟେ ପ୍ରେସରଟେ ଥାଏ। ଏଇ ପ୍ରେସର ଗୋଟେ ରେଞ୍ଜ ଭିତରେ ରହିବା ଦରକାର, ଯୋଉଟାକି ଆରାଉଣ୍ଡ 11 ଟୁ 21 ଆମେ କହୁ। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ନୁହେଁ। ବଟ୍ ଏଇ ରେଞ୍ଜ ଭିତରେ ରହିଲେ ୟୁଜୁଆଲି ନର୍ମାଲ ପ୍ରେସର କୁହାଯାଏ। ଯୋଉ ଲୋକମାନଙ୍କ ପ୍ରେସର ବଢ଼ିଥାଏ, ଯୋଉ ଆମର କନେକ୍ଟିଭ ନର୍ଭ ଆଖିରୁ ବ୍ରେନ୍କୁ ଅଛି, ସେ ନର୍ଭ ଉପରେ ପ୍ରେସର ପଡ଼ିଥାଏ। ଏହା ଦ୍ୱାରା କ'ଣ ହୁଏ କି ଆମର ସାଇଡ୍ର ଦୃଷ୍ଟି, ଇନିସିଆଲ ଷ୍ଟେଜେସରେ ସାଇଡ୍ର ଦୃଷ୍ଟିଟା କମି କମି ଆସେ। ଦୁଇଟା ଆଖି ଥିବା ସକାଶେ ଆଉ ମଝି ଜାଗାଟା କ୍ଲିୟର ଦେଖାଯିବା ସକାଶେ ଗ୍ଲକୋମାର କିଛି ସାଇଡ୍ ଇଫେକ୍ଟ ଇନିସିଆଲ ଷ୍ଟେଜରେ ଜଣାପଡ଼େ ନାହିଁ। ତ ସେଇଥିଲାଗି ଇନିସିଆଲି ଯୋଉ 90% ଷ୍ଟେଜରେ ନା ଆଇରେ ବଥା ଥାଏ, ନା ଆଇରେ ଆଖିରୁ ଲୁହ ବାହାରେ, ନା ଆଖିରେ ନାଲି ପଡ଼େ। ତ ସେଇଥିଲାଗି ୟାର କିଛି ଲକ୍ଷଣ ନଥିବା ଲାଗି ଲୋକ ଜାଣିପାରନ୍ତିନି କି ତାଙ୍କର ଗ୍ଲକୋମା ଅଛି। ୟାର ମେନଲି ଚାରି ପ୍ରକାର ଗ୍ଲକୋମା ଆମେ କହିପାରୁ। ଫର୍ଷ୍ଟ ହେଲା ପ୍ରାଇମେରୀ, ଯୋଉଟାକି କିଛି କାରଣ ନଥାଏ। ତା ଅଣ୍ଡରରେ ଦିଟା ଆସିବ: ଓପେନ୍ ଆଙ୍ଗେଲ ଗ୍ଲକୋମା, ଯୋଉଟାରେ କି କିଛି ଲକ୍ଷଣ ନାହିଁ। ଦ୍ୱିତୀୟଟା ହେଲା ଆଙ୍ଗେଲ କ୍ଲୋଜର ଗ୍ଲକୋମା, ଯୋଉଟା ଆମେ କହୁ। ସେଇଟାରେ ପେନ୍ ରୁହେ, ଆଣ୍ଡ ପେନ୍ କେତେ ଲୋକଙ୍କ ଭିତରେ ଏତେ ପେନ୍ ରୁହେ କି ଗୋଟେ ସାଇଡ୍ରେ ମୁଣ୍ଡ ବଥେଇ, ବାନ୍ତି ହୁଏ, ଆଖି ନାଲି ପଡ଼େ। ତ ଲୋକ ୟୁଜୁଆଲି ମେଡିସିନ ସ୍ପେଶାଲିଷ୍ଟ ପାଖକୁ ଯାଆନ୍ତି, ଆଖି ଡାକ୍ତର ପାଖକୁ ଯାଆନ୍ତିନି। ତ ଏଇଟାକୁ ଆମେ ସେକେଣ୍ଡାରୀ କି ଆଙ୍ଗେଲ କ୍ଲୋଜର ଗ୍ଲକୋମା କହୁ। ଥର୍ଡ ଆସିଲା ଆମର କଞ୍ଜେନିଟାଲ କିମ୍ବା ଚାଇଲ୍ଡହୁଡ୍ ଗ୍ଲକୋମା। ଆଇରେ ଆଖି ଜନ୍ମ ହେଲା ବେଳେ ହିଁ ଆଖିର ଆକାର ବଡ଼ ହେଇକି ଥାଏ କିମ୍ବା ପିଲାଙ୍କର ଆଖି ନେଳି ଦୁଶେ। ତ ଏଇଟା ଗୋଟେ ପ୍ରକାର ଗ୍ଲକୋମା। ଫୋର୍ଥ ହେଲା ଆମର ସେକେଣ୍ଡାରୀ ଗ୍ଲକୋମା, ଯୋଉଟାକି କିଛି ଅଲଗା ରୋଗ ଦ୍ୱାରା ଆମର ଗ୍ଲକୋମା ହେଇଥାଏ, ଯେମିତିକି ଆଖିରେ ମାଡ଼ ବାଜିଲେ, ଡାଇବେଟିସ୍ ଲାଗି। ତ there are so many types of glaucoma ଯୋଉଟାକି ସେକେଣ୍ଡାରୀ ଅଣ୍ଡରରେ ଆସେ। ତ these are the types of varieties of glaucoma ଯୋଉଟା ଆମେ ଜାଣିପାରୁ।